ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ସମର୍ଥକଙ୍କ ମେଳି। ପାଞ୍ଚଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ମେଳିରେ ଯୋଗ ଦେଇ ଗୁରୁପ୍ରିୟା ସେତୁକୁ ବିରୋଧ କରିବା ସହ ବିଚ୍ଛିନ୍ନାଞ୍ଚଳରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏହି ମେଳି ନିକଟରେ ବିଭିନ୍ନ ସ୍ଥାନରେ ନାଲି ରଙ୍ଗର ପୋଷ୍ଟର ମରାଯାଇଥିବାର ଦେଖିବାକୁ ମିଳିଥିଲା। ଇଏ ଦେଖୁଛନ୍ତି ଚିତ୍ର, ଶତାଧିକ ମାଓ ସମର୍ଥକଙ୍କର ମାଓ ମେଳି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଇଏ ଦୃଶ୍ୟ। ପାଞ୍ଚଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ଏଭଳି ମେଳିରେ ଯୋଗ ଦେଇଛନ୍ତି। ଗୁରୁପ୍ରିୟା ସେତୁକୁ ପୁଣି ଥରେ ବିରୋଧ କରିବାର ଯେଉଁ ସ୍ୱର ଆଉ ଟିକେ ଶାଣିତ ହୋଇଛି ବୋଲି କହିପାରିବା ଏବଂ ବିଚ୍ଛିନ୍ନାଞ୍ଚଳରେ ବନ୍ୟା ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି ସେଥିପାଇଁ କ୍ଷତିପୂରଣ ଦିଆଯାଉ, ଇଏ ଦାବି ନେଇ ମାଓ ସମର୍ଥକଙ୍କର ମାଓ ମେଳି। ଶତାଧିକ ମାଓ ସମର୍ଥକ ଏଥିରେ ସାମିଲ ହୋଇଛନ୍ତି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ଜିତେନ୍ଦ୍ର, ଏତେ ଦିନର ନିରବତା ପରେ ମାଓ ମେଳି ମାଓ ସମର୍ଥକମାନଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଦାବି, ଗୁରୁପ୍ରିୟା ସେତୁକୁ ପୁଣି ଥରେ ବିରୋଧ ଏବଂ ବିକାଶ ନୁହେଁ ବିନାଶର ସେତୁ ବୋଲି ଅନେକ ଦିନରୁ ମାଓବାଦୀମାନେ କହି ଆସିଛନ୍ତି। ଆଜି ପୁଣି ଥରେ ସେଭଳି ସ୍ୱର ଦେଖିବାକୁ ମିଳିଥିଲା କି ଜିତେନ୍ଦ୍ର?
ନିଶ୍ଚିତ ଭାବରେ ମାଓ ସମର୍ଥକ ମାନେ କରିଥିବାର କୁହାଯାଇପାରିବ। ମାଓବାଦୀ ମାନେ ହିଁ ଏଇଟା କରାଇଛନ୍ତି। ଯଦି କିଛି ଦିନ ଦେଖିବ, ଅଡିଓ ଟେପ୍ କୁହନ୍ତୁ କିମ୍ବା ମାଓବାଦୀଙ୍କ ଚିଠି, ଉଭୟ ପକ୍ଷରେ ସେମାନେ ବିରୋଧ କରିଥିଲେ, ଗୁରୁପ୍ରିୟା ସେତୁକୁ ବିରୋଧ କରିଥିଲେ। ତା ସହିତ ଯୋଉ ବିଚ୍ଛିନ୍ନ ଅଞ୍ଚଳ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଜଳପତନ ବୃଦ୍ଧି ପାଇଛି ବାଲିମେଳା ଜଳଭଣ୍ଡାର, ଯାହାଦ୍ୱାରା କି ଅନେକ ବିଚ୍ଛିନ୍ନାଞ୍ଚଳ ଲୋକଙ୍କର କ୍ଷୟକ୍ଷତି ହୋଇଛି, ଚାଷ ଜମି ବୁଡି ଯାଇଛି, ତାଙ୍କ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଆଉ ଗୁରୁପ୍ରିୟା ସେତୁ ଦ୍ୱାରା ସେଭଳି କିଛି ଉନ୍ନତି ହୋଇନାହିଁ, କେବଳ ସ୍ୱାଭିମାନ ଅଞ୍ଚଳ ଡିକ୍ଲେୟାର ହେଇଛି, କିନ୍ତୁ ଯେଉଁ ସ୍ଥିତି ଥିଲା ଏବେ ବି ସେଇ ସ୍ଥିତି ଅଛି। ସେଥିପାଇଁ ଗୁରୁପ୍ରିୟା ସେତୁ କିଛି ଉନ୍ନତି ହୋଇପାରିନି, ଏହାକୁ ମଧ୍ୟ ବିରୋଧ କରିଛନ୍ତି। ଲୋକଙ୍କର ବିନାଶ ହୋଇଛି ପଛେ ଗୁରୁପ୍ରିୟା ସେତୁ ଦ୍ୱାରା ବିକାଶ ହୋଇନି। ଏହାକୁ ନେଇ ପୋଲିସ ତତ୍ପରତା ପାଇଛି, କାରଣ ବିଚ୍ଛିନ୍ନାଞ୍ଚଳ ଯୋଉ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି ସେ ଅଞ୍ଚଳରେ ଏବେ ବି ଜଳବନ୍ଦୀ ଜୀବନ ଅଛନ୍ତି। ଅପରେସନ ପୋଲିସ ମଧ୍ୟ ଜୋରସୋର କରୁଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ମାଓ ମେଳି ଉପରେ।